ଆଜି ଆମେ ପଢ଼ିବା ଥାଇରଏଡ଼ ଗ୍ରନ୍ଥି ବା ଥାଇରଏଡ଼ ଗ୍ଲାଣ୍ଡ। ଶରୀରରେ ଥାଇରଏଡ଼ ଗ୍ରନ୍ଥି ଏକ ପ୍ରଜାପତି ଆକୃତିର ଅନ୍ତଃସ୍ରାବୀ ଗ୍ରନ୍ଥି। ଥାଇରଏଡ଼ ଗ୍ରନ୍ଥି କେଉଁ ଆକୃତିର ନା ଏକ ପ୍ରଜାପତି ଆକୃତିର ଅନ୍ତଃସ୍ରାବୀ ଗ୍ରନ୍ଥି। ଏହା ଶ୍ୱାସନଳୀର ସମ୍ମୁଖ ଭାଗରେ ଏବଂ ସ୍ୱର ଯନ୍ତ୍ରର ଠିକ୍ ତଳେ ଅବସ୍ଥିତ। ଏହା କେଉଁଠି ଅବସ୍ଥିତ ନା ଶ୍ୱାସନଳୀର ସମ୍ମୁଖ ଭାବରେ, ଯାହାକୁ ଆମେ ଟ୍ରାକିଆ ବୋଲି କହୁଛନ୍ତି, ସେ ଟ୍ରାକିଆର ସମ୍ମୁଖ ଭାବରେ ଏବଂ ସ୍ୱରଯନ୍ତ୍ର, ଯାହାକୁ ଲାରିଙ୍ଗସ୍ ବୋଲି କୁହାଯାଉଛି, ସେ ସ୍ୱରଯନ୍ତ୍ରର ଠିକ୍ ତଳେ ଅବସ୍ଥିତ। ମୁଁ ଚିତ୍ର ଦ୍ୱାରା ଆପଣଙ୍କୁ ଦେଖାଇ ଦେଉଛି ଯେ ଥାଇରଏଡ଼ ଗ୍ରନ୍ଥି ଏକ ପ୍ରଜାପତି ଆକୃତିର ଗ୍ରନ୍ଥି ଆଉ ଏହା ଏକ ଅନ୍ତଃସ୍ରାବୀ ଗ୍ରନ୍ଥି। ଏହା ଶ୍ୱାସନଳୀର ସମ୍ମୁଖ ଭାବରେ ଅବସ୍ଥିତ ଏବଂ ସ୍ୱରଯନ୍ତ୍ରର ଠିକ୍ ତଳେ ଅବସ୍ଥିତ। ମଧ୍ୟଭାଗକୁ ଇସ୍ଥମସ୍ କୁହାଯାଏ। କ'ଣ? ଥାଇରଏଡ଼ ଗ୍ରନ୍ଥିର ମଧ୍ୟଭାଗକୁ କ'ଣ କୁହାଯାଏ? ଇସ୍ଥମସ୍। ଏହାର ଉଭୟ ପାର୍ଶ୍ୱରେ ପାଖ ପରି ଦେଖାଯାଉଥିବା ବାମ ଏବଂ ଡାହାଣ ଲୋବ ରହିଥାଏ। ଥାଇରଏଡ଼ ଗ୍ରନ୍ଥିର ଦୁଇ ଭାଗରେ, ବାମ ପାଖକୁ ବାମ ପଟ ଲୋବ ଏବଂ ଡାହାଣ ପାଖକୁ ଡାହାଣ ପଟ ଲୋବ ବୋଲି କୁହାଯାଏ। Left lobe and right lobe ରହିଥାଏ। ପ୍ରତ୍ୟେକ ଥାଇରଏଡ଼ ଲୋବର ପଛପଟରେ ପ୍ରାୟତଃ ପାରାଥାଇରଏଡ଼ ଗ୍ରନ୍ଥି ଅବସ୍ଥିତ ଥାଏ। ପ୍ରତ୍ୟେକ ଥାଇରଏଡ଼ ଲୋବର ପଛପଟରେ ପ୍ରାୟତଃ ପାରାଥାଇରଏଡ଼ ଗ୍ରନ୍ଥି ଅବସ୍ଥିତ ଥାଏ। ଲେଫ୍ଟ ଲୋବର ପଛପଟେ ପାରାଥାଇରଏଡ଼ ଗ୍ରନ୍ଥି ଥାଏ ଏବଂ ରାଇଟ୍ ଲୋବ, ଉଭୟ ପଟ ଲୋବରେ ପଛପଟରେ ପାରାଥାଇରଏଡ଼ ଗ୍ରନ୍ଥି ଅବସ୍ଥିତ ଥାଏ। ଥାଇରଏଡ଼ ଗ୍ରନ୍ଥିର ତନ୍ତୁ ମୁଖ୍ୟତଃ ଥାଇରଏଡ଼ ଫଲିକଲ ଦ୍ୱାରା ଗଠିତ। ଥାଇରଏଡ଼ ଗ୍ରନ୍ଥିର ତନ୍ତୁ ବା ଥାଇରଏଡ଼ ଗ୍ରନ୍ଥିର ଯେଉଁ ମୁଖ୍ୟ ଅଂଶ, ଥାଇରଏଡ଼ ଗ୍ରନ୍ଥିର ତନ୍ତୁ ମୁଖ୍ୟତଃ କାହା ଦ୍ୱାରା ଗଠିତ ନା ଥାଇରଏଡ଼ ଫଲିକଲ ଦ୍ୱାରା ଗଠିତ। ପ୍ରତ୍ୟେକ ଫଲିକଲର ମଧ୍ୟଭାଗରେ କଲଏଡ଼ ନାମକ ଏକ ଗାଢ଼ ଚିପିଚିପା ତରଳ ପଦାର୍ଥ ଭରିଥିବା ଗୁହା ରହେ ବା ତରଳ ପଦାର୍ଥ ରହିଥାଏ। ପ୍ରତ୍ୟେକ ଫଲିକଲର ମଧ୍ୟଭାଗରେ କଲଏଡ଼ ନାମକ ଏକ ଗାଢ଼ ରଙ୍ଗର ତରଳ ପଦାର୍ଥ ରହିଥାଏ। ଏହି କଲଏଡ଼କୁ ଫଲିକଲ ଏପିଥେଲିଆଲ କୋଷ ଘେରି ରହିଥାଏ। ସେ କଲଏଡ଼କୁ କ'ଣ ଘେରି ରହିଥାଏ ନା ଫଲିକଲ ଏପିଥେଲିଆଲ କୋଷ ଘେରି ରହିଥାଏ। କଲଏଡ଼ ହେଉଛି ଥାଇରଏଡ଼ ହରମୋନ ଉତ୍ପାଦନର ପ୍ରମୁଖ ସ୍ଥାନ। କଲଏଡ଼ ଯେଉଁ ଥାଇରଏଡ଼ ଗ୍ରନ୍ଥିର ମୁଖ୍ୟତଃ ଥାଇରଏଡ଼ ଫଲିକଲ ଦ୍ୱାରା ଗଠିତ, ଆଉ ଫଲିକଲର ମଧ୍ୟଭାଗରେ ଯେଉଁ କଲଏଡ଼ ନାମକ ଏକ ତରଳ ପଦାର୍ଥ ରହିଥାଏ, ସେ କଲଏଡ଼ ହେଉଛି କ'ଣ ନା ଥାଇରଏଡ଼ ହରମୋନର ମୁଖ୍ୟ ବା ଥାଇରଏଡ଼ ହରମୋନ ଉତ୍ପାଦନର ପ୍ରମୁଖ ସ୍ଥାନ। ଥାଇରଏଡ଼ ହରମୋନ ଉତ୍ପାଦନ ପାଇଁ ଆୟୋଡିନ ଅତ୍ୟନ୍ତ ଆବଶ୍ୟକ। ଥାଇରଏଡ଼ ହରମୋନ ଉତ୍ପାଦନ ପାଇଁ ମୁଖ୍ୟତଃ କେଉଁ ଉତ୍ପାଦନ ଆବଶ୍ୟକ ନା ଆୟୋଡିନ, ଲୁଣ ଯାହାକୁ ଆମେ କହୁଛେ ଓଡ଼ିଆରେ ଆୟୋଡିନ, ଆୟୋଡିନ ଯୁକ୍ତ ଲୁଣ, ଆୟୋଡିନ। ଥାଇରଏଡ଼ ହରମୋନ ଉତ୍ପାଦନ ପାଇଁ ଆୟୋଡିନ ଅତ୍ୟନ୍ତ ଆବଶ୍ୟକ ଏବଂ ଏହା ହରମୋନର ଏକ ବିଶିଷ୍ଟ ଓ ଅପରିହାର୍ଯ୍ୟ ଉପାଦାନ। ଥାଇରଏଡ଼ ହରମୋନ ଉତ୍ପାଦନ ପାଇଁ ମୁଖ୍ୟ ଉପାଦାନ ବା ମୁଖ୍ୟ ଜିନିଷ ହେଉଛି ଆୟୋଡିନ। ଏହା ଥାଇରଏଡ଼ ହରମୋନର ଏକ ବିଶିଷ୍ଟ ଓ ଅପରିହାର୍ଯ୍ୟ ଉପାଦାନ ଆୟୋଡିନ ଯାହାକୁ ଆମେ କହୁଛେ।